ଆସିବା ପରବର୍ତ୍ତୀ ଖବରକୁ। ମାଟିରେ ମିଶିଲା ବହୁଚର୍ଚ୍ଚିତ ବୈକୁଣ୍ଠଧାମ ଆଶ୍ରମ। ଭକ୍ତି ନାଁରେ ଭଣ୍ଡାମି କରିବା ପଡ଼ିଛି ମହଙ୍ଗା। ବୈକୁଣ୍ଠଧାମ ଆଶ୍ରମ ଉପରେ ବୁଲିଛି ବୁଲଡୋଜର। 2 ଘଣ୍ଟାରେ ଧୂଳିସାତ ହୋଇଯାଇଛି ଦୁଇ ମହଲା କୋଠା। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଆଶ୍ରମ ଭାଙ୍ଗିଛି ବିଡିଏ। ଖଣ୍ଡଗିରିରେ 140 ଡିସିମିଲ ସରକାରୀ ଜମିରେ ହୋଇଥିଲା ଆଶ୍ରମ ଏବଂ ଆଶ୍ରମ ମୁଖ୍ୟ କାଶୀନାଥ ମିଶ୍ର ନିଜ ପୁଅକୁ ଭଗବାନ ସଜେଇ ପୂଜା କରିବା ସହ ଧର୍ମୀୟ ଭାବନାକୁ କୁଠାରଘାତ କରିଥିଲେ। ଏବଂ ଆଜି ଯେତେବେଳେ ଏ ଚିତ୍ର ସାମ୍ନାକୁ ଆସିଛି, ଯେତେବେଳେ ବୈକୁଣ୍ଠନାଥ ଧାମ ଆଶ୍ରମ ଭଙ୍ଗାଯାଇଛି ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଆଜି ବୁଲଡୋଜର ବୁଲିଛି ସମ୍ପୂର୍ଣ୍ଣ ଭାବେ ସେ 140 ଡିସିମିଲ ସରକାରୀ ଜମିରେ ଯେଉଁ ଜବରଦଖଲ କରି ଆଶ୍ରମ ନିର୍ମାଣ କରାଯାଇଥିଲା ତାକୁ ଭଙ୍ଗାଯାଇଛି। ଆମେ ଦୁଇଟି ଚିତ୍ର ଟିଭି ସ୍କ୍ରିନ୍ରେ ରଖିଛୁ। ଗୋଟିଏ ପଟେ ବୁଲଡୋଜର ଲାଗି ବୁଲଡୋଜର ଚଢ଼ାଇ ଯେତେବେଳେ ଆଶ୍ରମକୁ ଭଙ୍ଗାଯାଉଛି, ଅନ୍ୟପଟେ ଆଶ୍ରମକୁ ଭଲ ପାଉଥିବା, ବାବାଙ୍କୁ ଭଲ ପାଉଥିବା ଲୋକେ ମଧ୍ୟ ପ୍ରତିବାଦ କରିଥିଲେ ଏବଂ ସେମାନେ ମଧ୍ୟ କାନ୍ଦୁଥିଲେ। କିନ୍ତୁ ଯାହା ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଶ୍ରୀ ବୈକୁଣ୍ଠନାଥ ଧାମ ଆଶ୍ରମକୁ ଆଜି ଭଙ୍ଗାଯାଇଛି।
ଇଏ ଦୁନିଆକୁ ଗୋଟେ ସବକ ଶିଖିଲା, ଯିଏ ଭଣ୍ଡାମି କରିବ, ଯିଏ ଦୁର୍ନୀତି କରିବ, ନିଶ୍ଚିନ୍ତ ଇଏ ତାର ପରିଣାମ ହେବ। ନାଇଁ, ଏଇଟା ବିରାଟ ଭୁଲ। ଭଗବାନ ତ ଭଗବାନ, ଜଗନ୍ନାଥ ପୁରୀରେ ବସିଛନ୍ତି, ଇଏ ତାଙ୍କ ନାଁରେ ଯଦି ଭଗବାନ ହେବେ, ମଣିଷ ଯଦି ଭଗବାନ ହେବେ, ଭଗବାନ କୁଆଡ଼େ ଯିବେ? ସବୁ ଜାଣୁଛନ୍ତି, ସବୁ ଜାଣୁନାହାନ୍ତି। ଜାଣିଥାନ୍ତେ ଯଦି ଏମିତି ହେଇଥାନ୍ତା କାହିଁ? ତାଙ୍କ ନାଁରେ କିଛି ମାୟା କରିକିରି ତାଙ୍କୁ ଏପଟ ସେପଟ ଦେଖେଇକି ଏମିତି କରିକି ଗୋଟେ ସଂସ୍ଥା ଚଲେଇଛନ୍ତି। ଆଉ
ଯେମିତି ରାତାରାତି ସ୍ୱପ୍ନ ଦୁନିଆରେ ବୁଲନ୍ତି ଯେ ଆମର ଘର ହେଇଯିବ, ଦ୍ୱାର ହେଇଯିବ, ପୁଅ ହେଇଯିବ, ଝିଅ ହେଇଯିବ, ଇଏ ଚାକିରି କରିବ, ସିଏ ଚାକିରି କରିବ, କୋଠା ବାଡ଼ି କରିବି, ଏସବୁ ଭଣ୍ଡ ବାବାମାନେ ଯାହା ସବୁ ବିଭିନ୍ନ ପ୍ରକାର ଫଲ୍ସ ହୋପ୍ ଦେଉଛନ୍ତି, ଏସବୁ ଜିନିଷର ଅନ୍ତ ଘଟିବା ଦରକାର। ଏଇ ଟାଇପ୍ର ଭୁବନେଶ୍ୱରରେ ବହୁତ ଆଶ୍ରମ ଅଛି, ଯାହାଦ୍ୱାରା କି ବର୍ତ୍ତମାନ ଯେଉଁ ସରକାର ସେଇଥିରେ ପଦକ୍ଷେପ ନେବା ନିହାତି ଜରୁରୀ।
ଆଶ୍ରମ ବେଆଇନ ଭାବେ ଦୁଇଟି ପ୍ଲଟ୍ 90 37 90 38 ପ୍ଲଟ୍ 140 ଡିସିମିଲ ଉପରେ ବେଆଇନ ଭାବେ ଗୋଟେ ଆଶ୍ରମ ନିର୍ମାଣ କରିଥିଲେ। ଆମେ ବିଗତ ଦିନରେ ଆସିଥିଲୁ ଏଭିକ୍ସନ୍ କରିବାକୁ, କିନ୍ତୁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ରହିତାଦେଶ ଥିବାରୁ ଆମେ କରିପାରିଲୁ ନାହିଁ। ବର୍ତ୍ତମାନ ଷ୍ଟାଟସ୍କୋ ଭ୍ୟାକେଟ୍ ହେଇଗଲା, ଆଜି ଉଚ୍ଛେଦ କାର୍ଯ୍ୟକ୍ରମ ଜାରି ରହିଛି। ତ ବିରୋଧ ଏପର୍ଯ୍ୟନ୍ତ ଆସିନି, ଆସିଲେ ପୋଲିସର ସହାୟତା ନେଇକି ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରାଯିବ ଏବଂ ସମ୍ପତ୍ତି ସୁରକ୍ଷା କରାଯିବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଦୀପକ ମୋ ସହଯୋଗୀ ଯୋଡ଼ି ହେଉଛନ୍ତି। ଦୀପକ, ଯଦି ଧର୍ମକୁ ପ୍ରଚାର ପ୍ରସାର କରିବାର ଅଛି ତାହେଲେ କରନ୍ତୁ, କିନ୍ତୁ ଧର୍ମ ନାଁରେ ଯଦି ଭଣ୍ଡାମି କରୁଛନ୍ତି ଏବଂ ଲୋକଙ୍କ ମନରେ ଅନ୍ଧବିଶ୍ୱାସ ଭରୁଛନ୍ତି, ଆଉ ଯଦି ସରକାରୀ ଜମିକୁ ଜବରଦଖଲ କରୁଛନ୍ତି, ତାହେଲେ ଏ ଆଶ୍ରମ ଭଙ୍ଗାଯିବା ଗୋଟିଏ ଉଦାହରଣ ଅନେକମାନଙ୍କ ପାଇଁକି ପାଲଟିଛି। ଆଜି ଯେତେବେଳେ ଆପଣ ସେଠାରେ ଉପସ୍ଥିତ ଥିଲେ, ଅନେକ ଯେଉଁ ତାଙ୍କୁ ଭଲ ପାଉଥିବା, ଅର୍ଥାତ୍ ସେ ଆଶ୍ରମକୁ ଭଲ ପାଉଥିବା ଲୋକ ମଧ୍ୟ ପ୍ରତିବାଦ କରିଥିଲେ, କିନ୍ତୁ ଅନେକ ଲୋକ ମଧ୍ୟ ଥିଲେ ଯେଉଁମାନେ ଏହାକୁ ବିରୋଧ ମଧ୍ୟ କରୁଥିଲେ ଯେ ଭଙ୍ଗା ଯାଇଛି ଠିକ୍ ଅଛି। ବୈକୁଣ୍ଠଧାମ ଆଶ୍ରମ ଉପରେ ବୁଲଡୋଜର ବୁଲିଛି ଏବଂ 2 ଘଣ୍ଟାରେ ଧୂଳିସାତ ହୋଇଛି ଦୁଇ ମହଲା କୋଠା। ଯାହା ସ୍ଥାନୀୟ ଲୋକଙ୍କର ପ୍ରତିବାଦ, ସ୍ଥାନୀୟ ଲୋକଙ୍କର କହିବା ଅନୁସାରେ ଯେ ଏ ଆଶ୍ରମ ଆଗରୁ ମଧ୍ୟ ଭଙ୍ଗା ଯିବାର ଥିଲା। ଧର୍ମକୁ ପ୍ରଚାର ପ୍ରସାର କରିବା ବଦଳରେ ଯେତେବେଳେ କାଶୀନାଥ ମିଶ୍ର ଯିଏ ରହିଛନ୍ତି, ସେ ତାଙ୍କ ପୁଅକୁ କୁନି ବାବା, ଅର୍ଥାତ୍ କୁନି ବାବା ଦର୍ଶାଇ ପୂଜା ଅର୍ଚ୍ଚନା କରୁଥିଲେ। ଦୀପକଙ୍କ ସହିତ ଆଲୋଚନା କରିବା। ଦୀପକ, ଯେଉଁ ଆଜି ଏ ଆଶ୍ରମକୁ ଭଙ୍ଗା ଯାଇଛି ଏବଂ କିଛି ଲୋକ ସେଠାରେ ଥିଲେ ଯେଉଁମାନେ ଏହାକୁ ପ୍ରତିବାଦ କରୁଥିଲେ, କିଛି ଲୋକ ଥିଲେ ଯେଉଁମାନେ କହୁଥିଲେ ଏ ଆଶ୍ରମ ପୂର୍ବରୁ ଭଙ୍ଗାଯିବାର ଆବଶ୍ୟକତା ଥିଲା।
ଦେଖନ୍ତୁ, ଯେଉଁ ଆଶ୍ରମକୁ ନେଇ ବିଗତ 2 ମାସ ତଳେ ଚର୍ଚ୍ଚା ହେଇଥିଲା, ପ୍ରକୃତରେ ଆଶ୍ରମ ଭିତରେ କ'ଣ ଚାଲିଛି ଏବଂ କିଭଳି ଭାବରେ କାଶୀନାଥ ମିଶ୍ର ନିଜ ପୁଅଙ୍କୁ ଭଗବାନ ସଜାଇ ପୂଜା କରୁଥିଲେ, ସବୁ ଚିତ୍ର ସାମ୍ନାକୁ ଆସିଲା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ଆଶ୍ରମକୁ ନେଇ ଖୋଳତାଡ଼ ଆରମ୍ଭ ହୋଇଥିଲା ଏବଂ ଏକଥା ସ୍ପଷ୍ଟ ହେଲା ଯେ ସରକାରୀ ଜାଗାରେ ଆଶ୍ରମ ତିଆରି କରି ବେଆଇନ ଭାବରେ ସେଠି ଆଶ୍ରମ ଚାଲିଥିଲା ଏବଂ ସେଠି ଶହ ଶହ ଭକ୍ତଙ୍କୁ ଏକାଠି କରାଯାଉଥିଲା, ପୂଜାପାଠ କରାଯାଉଥିଲା। ଏ ନେଇ ଯେତେବେଳେ ଅଭିଯୋଗ ହେଲା, ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ବିଡିଏ ପକ୍ଷରୁ ଆଶ୍ରମକୁ ଉଚ୍ଛେଦ କରାଯାଇଛି। ବିଶେଷ କରି 2 ମାସ ତଳେ ଯେଉଁ ଆଶ୍ରମରେ ଶହ ଶହ ଭକ୍ତଙ୍କର ପୂଜା କରାଯାଉଥିଲା, ଆଜି ସେ ଆଶ୍ରମକୁ ସମ୍ପୂର୍ଣ୍ଣ ମାଟିରେ ମିଶାଇ ଦେଇଛି ବିଡିଏ। ବିଶେଷ କରି ଯେଉଁ ଆଶ୍ରମରେ ଦୀର୍ଘ ବର୍ଷ ଧରି ଜଣେ କୁନି ବାବାକୁ ପୂଜା କରାଯାଉଥିଲା, ନିଜକୁ ସେ ଭଗବାନ ବିଷ୍ଣୁଙ୍କର କଳ୍କୀ ଅବତାର କହୁଥିଲେ ଏବଂ ତାଙ୍କ ପାଖରେ ଶହ ଶହ ଭକ୍ତ ରହୁଥିଲେ, ରାଜ୍ୟ ତଥା ରାଜ୍ୟ ବାହାରୁ ଭକ୍ତ ଆସୁଥିଲେ। ତେଣୁ ଏଭଳି ଯେତେବେଳେ ଅଭିଯୋଗ ଆସିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିଲା ଯେ କୌଣସି ଜାଗାରେ ଏଠି ଭକ୍ତି ନାଁରେ ଭାଣ୍ଡାମି ଚାଲିଥିଲା ଏବଂ ବିଶେଷ କରି ଭକ୍ତଙ୍କ ଠାରୁ ଟଙ୍କା ଲୁଟ୍ କରାଯାଉଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ଟଙ୍କାରେ ବାପା ପୁଅ ଅୟସ କରୁଥିଲେ। ଏଥିପାଇଁ ସେମାନେ ବହି ମଧ୍ୟ ବାହାର କରିଥିଲେ। ତା ସହିତ ସୋସିଆଲ ମିଡ଼ିଆରେ ମଧ୍ୟ ସେମାନେ ନିଜ ପୁଅକୁ ଭଗବାନ ବୋଲି ସେ ପ୍ରଚାର କରୁଥିଲେ। ତେଣୁ ଏଭଳି ଅଭିଯୋଗ ଆସିଲା ପରେ ଆଜି ଯେତେବେଳେ ଆଶ୍ରମକୁ ସମ୍ପୂର୍ଣ୍ଣ ଭାଙ୍ଗି ଦିଆଯାଇଛି ଏବଂ ଯେଉଁ ଆଶ୍ରମରେ ଦୀର୍ଘ ବର୍ଷ ଧରି ସେମାନେ ପୂଜା କରୁଥିଲେ, ସେ ଆଶ୍ରମକୁ ଭାଙ୍ଗି ଦିଆଯାଇଛି। କିନ୍ତୁ କଥା ହେଉଛି ଯେ ଆଶ୍ରମ ସେଠି ତୋଳିବା ପାଇଁ ସେଠି ଅନୁମତି କିଏ ଦେଇଥିଲା, କେବେଠାରୁ ସେମାନେ ଆଶ୍ରମ କରିଥିଲେ ଏବଂ ଆଶ୍ରମ ପଛରେ କେଉଁମାନଙ୍କର ହାତ ଥିଲା, ଏମିତି ଅନେକ କିଛି ଦିଗ ନେଇ ଏବେ ବିଡ଼ିଏ ପକ୍ଷରୁ ଏବେ ତନାଘନା କରାଯାଉଛି। ପ୍ରକୃତରେ ସେ ଆଶ୍ରମ କେବେଠାରୁ ତିଆରି କରାଯାଇଥିଲା ଏବଂ ଆଶ୍ରମ କାହା ନେତୃତ୍ୱରେ ତିଆରି କରାଯାଇଥିଲା ଏବଂ ବିଶେଷ କରି କେଉଁ ଅଧିକାରୀ ସେ ଆଶ୍ରମକୁ ଅନୁମତି ଦେଇଥିଲେ, ତାକୁ ନେଇ ମଧ୍ୟ କେଉଁଠି ନା କେଉଁଠି ବିଡ଼ିଏ ପକ୍ଷରୁ ଏବେ ତଦନ୍ତ କରାଯାଉଛି। ପରବର୍ତ୍ତୀ ମୁହୂର୍ତ୍ତରେ ରିପୋର୍ଟ ଆସିଲା ପରେ ଜଣାପଡ଼ିବ ଯେ ପ୍ରକୃତରେ ଆଶ୍ରମ ପଛର କେଉଁମାନଙ୍କର ହାତ ଅଛି। ଅନ୍ୟପଟେ ଯେଉଁ ଆଶ୍ରମରେ ଦୀର୍ଘ ବର୍ଷ ଧରି ବାପା ପୁଅ ପୂଜା କରୁଥିଲେ, ଅର୍ଥାତ୍ ପୁଅକୁ ଭଗବାନ ସଜାଇ ସେଠି ପୂଜା କରାଯାଉଥିଲା, ସେ ଆଶ୍ରମକୁ ଆଜି ଭାଙ୍ଗିଛି ବିଡିଏ। ତା ସହିତ ଯଦିଓ ସେ ସମୟରେ ସାମାନ୍ୟ ଉତ୍ତେଜନା ଦେଖାଯାଇଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ପୁରା ସ୍ଥାନକୁ ପୋଲିସ ଛାଉଣି କରାଯାଇଥିଲା ଏବଂ କଡ଼ା ସୁରକ୍ଷା ବଳ ଭିତରେ ସମ୍ପୂର୍ଣ୍ଣ ଆଶ୍ରମକୁ ଆଜି ଭାଙ୍ଗିଛି ବିଡିଏ।
ନିହାତି ଭାବରେ ବୈକୁଣ୍ଠଧାମ ଆଶ୍ରମ ଉପରେ ଏ ବୁଲଡୋଜର ବୁଲିଛି ଏବଂ ଯାହା ଲୋକମାନଙ୍କର କହିବା କଥା ଯେ ସେଠାରେ ଧର୍ମକୁ ପ୍ରଚାର ପ୍ରସାର କିମ୍ବା ସେଠାରେ ଲୋକଙ୍କ ମନରେ ବରଞ୍ଜ ଅନ୍ଧବିଶ୍ୱାସ ଭର୍ତ୍ତି କରାଯାଉଥିଲା, ତେଣୁ ପୂର୍ବରୁ ମଧ୍ୟ ଏ ଆଶ୍ରମକୁ ଭଙ୍ଗା ଯିବାର ଆବଶ୍ୟକତା ଥିଲା ବୋଲି ଲୋକମାନେ ମଧ୍ୟ କହିଛନ୍ତି ଏବଂ ଅନେକ କିଛି ବାବାଙ୍କୁ ଭଲ ପାଉଥିବା ଏବଂ ଆଶ୍ରମ ସହିତ ଜଡ଼ିତ ଥିବା ଲୋକେ ମଧ୍ୟ ଏହାକୁ ପ୍ରତିବାଦ କରିଥିଲେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ଦୀପକ, ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ଆଜି ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ବୈକୁଣ୍ଠନାଥ ଧାମ ଆଶ୍ରମକୁ ଭଙ୍ଗାଯାଇଛି ଏବଂ ବର୍ତ୍ତମାନ ସମୟରେ ଯେଉଁଠି ଦିନେ ଧର୍ମର ପ୍ରଚାର ପ୍ରସାର କରାଯାଉଥିଲା, ଲୋକଙ୍କ ଅଭିଯୋଗ ଅନୁଯାୟୀ ଯେ ସେଠାରେ ଧର୍ମର ପ୍ରଚାର ପ୍ରସାର କରାଯାଉନଥିଲା, ବରଂ ଅନ୍ଧବିଶ୍ୱାସକୁ ପ୍ରବର୍ତ୍ତା ଯାଉଥିଲା ଏବଂ ଯେଉଁ କାଶୀନାଥ ମିଶ୍ର ରହିଛନ୍ତି ତାଙ୍କର ପୁଅ କୁନି ବାବାକୁ ପୂଜାର୍ଚ୍ଚନା କରାଯାଉଥିଲା, ଯାହାକୁ ନେଇ ଅନେକ ସମୟରେ ଅଭିଯୋଗ ମଧ୍ୟ ହୋଇଥିଲା।